ଜାନୁଆରୀ ୩ ତାରିଖରେ ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନ୍ ମାନି ଧର୍ମାନୁଷ୍ଠାନ ଖୋଲିବାକୁ ବିଏମ୍ସିର ଅନୁମତି ପ୍ରଦାନ କରାଯାଇଛି। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ। ଶ୍ରଦ୍ଧାଳୁଙ୍କ ହାତ ଧୋଇବା ଏବଂ ସାନିଟାଇଜର ସୁବିଧା କରିବ ଅନୁଷ୍ଠାନ କର୍ତ୍ତୃପକ୍ଷ। ଏନେଇ ଧର୍ମାନୁଷ୍ଠାନଗୁଡ଼ିକ ବିଏମ୍ସି ନିକଟରେ ଅଣ୍ଡରଟେକିଂ ଦାଖଲ କରିବେ। ଧର୍ମାନୁଷ୍ଠାନ ପରିସରରେ ପାନ, ଗୁଟଖା ଖାଇବା, ଛେପ ପକାଇବା ଉପରେ ରୋକ ଲାଗିଛି। କୋଭିଡ ଜନିତ କଟକଣା ଯୋଗୁଁ ଗତ 9 ମାସ ଧରି ସର୍ବସାଧାରଣଙ୍କ ପାଇଁ ବନ୍ଦ ଥିବା ରାଜଧାନୀର ସମସ୍ତ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ନିର୍ଦ୍ଦେଶନାମା ଅନୁସାରେ 15 ତାରିଖରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ହୋଇଥିବା ବୈଠକ ପରେ ବିଏମ୍ସି ଅଞ୍ଚଳରେ ରହିଥିବା ଧାର୍ମିକ ଅନୁଷ୍ଠାନଗୁଡ଼ିକୁ କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁମାନେ 6 ଫୁଟର ସାମାଜିକ ଦୂରତା ବଜାୟ ରଖିବେ। ଧାର୍ମିକ ଅନୁଷ୍ଠାନର କମିଟି ପକ୍ଷରୁ ହାତ ଧୋଇବା ଏବଂ ସାନିଟାଇଜର ନିମନ୍ତେ ଆବଶ୍ୟକ ବ୍ୟବସ୍ଥା ରହିବ। ଥଣ୍ଡା ବା ଅନ୍ୟ ଫ୍ଲୁରେ ପୀଡ଼ିତ ବ୍ୟକ୍ତିମାନଙ୍କ ସମେତ 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି ଓ ରୋଗୀ ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି ମନ୍ଦିର ଆସିବା ଉପରେ କଟକଣା ରହିଛି। ସେପରି ଯେଉଁମାନେ ବିଦେଶରୁ ଫେରିଛନ୍ତି, ସେମାନେ ମନ୍ଦିର ଭିତରକୁ ଯିବା ପୂର୍ବରୁ କୋଭିଡ ଗାଇଡଲାଇନ୍ ଓ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବେ। ଏସବୁ ନିୟମକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।